ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର HSC compulsory Odia ଯୋଗାଯୋଗ ବିଷୟ ଯେଉଁ ଅଛି, ଆମେ ସେଇ ବିଷୟରେ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏଇ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଚାହିଁବି କି ଗତକାଲି ଆପଣମାନଙ୍କ ପାଇଁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଟାକି ଆପଣମାନଙ୍କର ସେକେଣ୍ଡ ସେମିଷ୍ଟରକୁ ନେଇ। ଆଉ ଆପଣମାନଙ୍କର ସେକେଣ୍ଡ ସେମିଷ୍ଟର ବହୁତ ଜଲ୍ଦି ମଧ୍ୟ ହେଇଯାଉଛି। 25 ତାରିଖରୁ ଆପଣମାନଙ୍କର ଥିଓରି ଏକ୍ଜାମ୍ ଏବଂ 16 ତାରିଖରୁ, ଆମେ ଯଦି ଦେଖିବା, ଏଇ ଅଗଷ୍ଟ 16 ତାରିଖରୁ ଆପଣମାନଙ୍କର ଆରମ୍ଭ ହେବାକୁ ଯାଉଛି ପ୍ରାକ୍ଟିକାଲ। ଓକେ, 16ରୁ 24, 16ରୁ 24 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ଅଛି ପ୍ରାକ୍ଟିକାଲ ଏକ୍ଜାମ୍ ଏବଂ ତାପରେ ଆପଣମାନଙ୍କର 25 ତାରିଖରୁ ଆରମ୍ଭ ହେଇଯାଉଛି ସେମିଷ୍ଟର ଥିଓରି ଯେଉଁଟା। ଓକେ, ତ ଭିଡ଼ିଓକୁ ବେଶୀ ଲମ୍ବା କରିବା ପାଇଁ ଚାହୁଁନି, କାହିଁକିନା ଆପଣମାନଙ୍କର ଯେହେତୁ ସେମିଷ୍ଟର ଆସିଗଲାଣି। ତେଣୁ ଘରେ ଘରେ ବସି ଆପଣମାନେ ସମସ୍ତେ ପଢ଼ାପଢ଼ି କରନ୍ତୁ, ସମୟ ନଷ୍ଟ କରନ୍ତୁ ନାହିଁ। ଆଉ ଯାହା ବି ଭିଡ଼ିଓ ଅପଲୋଡ଼ ହେଉଛି, ଆପଣମାନେ ଯଦି ପାରୁଛନ୍ତି ତାହେଲେ ଭିଡ଼ିଓରୁ କିଛି ଆପଣମାନେ ନୋଟ୍ କରିଦିଅନ୍ତୁ, ହେଲା। ଆଉ ଧ୍ୟାନର ସହ ଶୁଣନ୍ତୁ ଏବଂ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଓକେ, କାହିଁକିନା କହିବାକୁ ଗଲେ ଆପଣମାନଙ୍କ ପାଖରେ ଯଦି ସମୟ ନାହିଁ, ତାହେଲେ ଭିଡ଼ିଓକୁ ଜମା ବି ଦେଖନ୍ତୁ ନାହିଁ। ଆଉ ଯଦି ଆପଣ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ସମୟ ବାହାର କରି 5 ମିନିଟ୍ ହେଉ, 10 ମିନିଟ୍ ହେଉ, ଯାହା ଯେତିକର ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ ହେଉଛି ଯେତିକ ଟାଇମ୍ର, କାହିଁକିନା ପ୍ରାୟତଃ ମାନେ 5 ମିନିଟ୍ରୁ 7 ମିନିଟ୍ ଭିତରେ ହିଁ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ ହେଉଛି। ଓକେ, ତ ଠିକ୍ ଅଛି, ବର୍ତ୍ତମାନ ଆମେ ଜାଣିବା ପ୍ରଥମ କୋଶ୍ଚିନ୍, ଯେଉଁଟାକି ଯୋଗାଯୋଗ କାହାକୁ କୁହାଯାଏ। ଠିକ୍ ଅଛି, ଯୋଗାଯୋଗ କାହାକୁ କୁହାଯାଏ, ତାର ଆନ୍ସର୍ କ'ଣ ନା ଆସୁଛି, ଆମେ 2 ମାର୍କିଆ ଜାଣିବା। ଠିକ୍ ଅଛି, କାରଣ ଆପଣମାନଙ୍କର ଲଙ୍ଗ୍ କୋଶ୍ଚିନ୍ ଆସିବ 15 ମାର୍କର ଆଉ 2 ମାର୍କିଆ 10ଟା କୋଶ୍ଚିନ୍ ଆସିବ। ଠିକ୍ ଅଛି, ତ 2 ମାର୍କର ଆମେ କୋଶ୍ଚିନ୍ ଜାଣିବା। ପ୍ରଥମ କୋଶ୍ଚିନ୍ ଆସୁଛି, ଯୋଗାଯୋଗ କାହାକୁ କୁହାଯାଏ? ତାର ଆନ୍ସର୍ ଆସୁଛି, ଜାଗତିକ ସୃଷ୍ଟି ପ୍ରକ୍ରିୟାରେ ପାରସ୍ପରିକ ସମ୍ବନ୍ଧ ଓ ଭାବର ଆଦାନ ପ୍ରଦାନ ତଥା ସାଧାରଣୀକରଣର ସଂଯୋଗ ସୂତ୍ରକୁ ଯୋଗାଯୋଗ ବୋଲି କୁହାଯାଇଥାଏ। 2 ନମ୍ବର କୋଶ୍ଚିନ୍ ଆସୁଛି, ଏବେ ସାରା ବିଶ୍ୱକୁ ଏକ ପରିବାରରେ କିଏ ପରିଣତ କରିଛି? ଏବେ ସାରା ବିଶ୍ୱକୁ ଏକ ପରିବାରରେ କିଏ ପରିଣତ କରିଛି? ଏବେ ଉନ୍ନତ ଯୋଗାଯୋଗର ପଦ୍ଧତି ସାରା ବିଶ୍ୱକୁ ଏକ ପରିବାରରେ ପରିଣତ କରିଛି। 3 ନମ୍ବର କୋଶ୍ଚିନ୍ ଆସୁଛି, ଯୋଗାଯୋଗ ଶବ୍ଦଟି କେଉଁ ଶବ୍ଦର ପ୍ରତିରୂପ? ଯୋଗାଯୋଗ ଶବ୍ଦଟି ଇଂରାଜୀ କମ୍ୟୁନିକେସନ୍ ବା ତା ଇଂଲିଶରେ ମଧ୍ୟ ଏଠି ଆପଣମାନେ ଯେମିତି ଦେଖିପାରୁଥିବେ, ଇଂଲିଶରେ ଯେମିତି ଲେଖା ହେଇଛି କମ୍ୟୁନିକେସନ୍, ସେମିତି ମଧ୍ୟ ଲେଖିପାରିବେ। କମ୍ୟୁନିକେସନ୍ ଶବ୍ଦର ପ୍ରତିରୂପ ଅଟେ, ବୁଝିପାରିଲେ? ତାପରେ 4 ନମ୍ବର କୋଶ୍ଚିନ୍ ଆସୁଛି, ଇଂରାଜୀ କମ୍ୟୁନିକେସନ୍ର ମୂଳ ରୂପ କ'ଣ ଓ ଏହାର ଅର୍ଥ କ'ଣ? ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ପ୍ରାୟ କୋଶ୍ଚିନ୍ ଆସୁଛି। ଇଂରାଜୀ କମ୍ୟୁନିକେସନ୍ର ମୂଳ ରୂପ କ'ଣ ଓ ଏହାର ଅର୍ଥ କ'ଣ? ଇଂରାଜୀ କମ୍ୟୁନିକେସନ୍ ଶବ୍ଦର ମୂଳ ରୂପ ଲାଟିନ୍ ବା କମ୍ୟୁନିସ୍ ବା କମ୍ୟୁନିକେୟାର ଶବ୍ଦ। ଏହା ଅର୍ଥ ଥିଲା ନିବିଡ଼ ସମ୍ପର୍କ ରକ୍ଷା କରିବା ବା ସୌହାର୍ଦ୍ଦ୍ୟପୂର୍ଣ୍ଣ ବାକ୍ୟାଳାପ କରିବା ବା ସମଭାବାପନ୍ନ ସମ୍ବନ୍ଧରେ ରହିବା। ଠିକ୍ ଅଛି, ତାପରେ 5 ନମ୍ବର କୋଶ୍ଚିନ୍ ଆସୁଛି, ଆରିଷ୍ଟଟଲଙ୍କ ରଚିତ ଗ୍ରନ୍ଥର ନାମ କ'ଣ? ଆରିଷ୍ଟଟଲଙ୍କ ରଚିତ ଗ୍ରନ୍ଥର ନାମ କ'ଣ? ଏଥିରେ ଯୋଗାଯୋଗ ସମ୍ପର୍କରେ କ'ଣ କୁହାଯାଇଛି? କ'ଣ କୁହାଯାଇଛି ନା ତାର ଉତ୍ତର କ'ଣ ଆସୁଛି ନା, ଆରିଷ୍ଟଟଲଙ୍କ ରଚିତ ଗ୍ରନ୍ଥର ନାମ ହେଲା ରୋଟରିକ୍। ଠିକ୍ ଅଛି, ରୋଟରିକ୍, ରୋଟରିକ୍, ବୁଝିପାରିଲେ? ରୋଟରିକ୍। ଏଥିରେ ସେ ଯୋଗାଯୋଗକୁ ବକ୍ତା ବକ୍ତବ୍ୟ, ଶ୍ରୋତା ଆଶ୍ରିତ ଭାବ ବିନିମୟାତ୍ମକ ଲୋକ ସମ୍ପନ୍ନ ବା ଜନସଂଯୋଗ ବୋଲି କହିଛନ୍ତି। ପୁଣି ଥରେ କହିଦେଉଛି, ଆରିଷ୍ଟଟଲଙ୍କ ରଚିତ ଗ୍ରନ୍ଥର ନାମ ହେଉଛି ରୋଟୋରିକ୍। ଏଥିରେ ସେ ଯୋଗାଯୋଗକୁ ବକ୍ତା ବକ୍ତବ୍ୟ, ଶ୍ରୋତା ଆଶ୍ରିତ ଭାବ ବିନିମୟାତ୍ମକ ଲୋକ ସମ୍ପର୍କ ବା ଜନସଂଯୋଗ ବୋଲି କହିଛନ୍ତି। ଠିକ୍ ଅଛି, ତ ତାପରେ ଆମର କୋଶ୍ଚିନ୍ ଆସୁଛି, କେଥ୍ ଡେଭିସ୍ଙ୍କ ମତରେ ଯୋଗାଯୋଗର ସଂଜ୍ଞା କ'ଣ? କେଥ୍ ଡେଭିସ୍ଙ୍କ ମତରେ ଯୋଗାଯୋଗ ହେଉଛି ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତଥ୍ୟ ଓ ବୁଝାମଣାର ବିନିମୟ। ଏହା ହେଉଛି ଏକ ମାଧ୍ୟମ, ଯାହାଦ୍ୱାରା ଲୋକମାନଙ୍କ ମଧ୍ୟରେ ତଥ୍ୟ, ଆଦର୍ଶ, ଚିନ୍ତାଧାରା ଓ ମୂଲ୍ୟବୋଧର ବିନିମୟ ହୋଇଥାଏ। 7 ନମ୍ବର କୋଶ୍ଚିନ୍ ଆସୁଛି କ'ଣ ନା, ଯୋଗାଯୋଗର ଅନୁବିଧି କ'ଣ? ଯୋଗାଯୋଗର ଅନୁବିଧି କ'ଣ? ଯୋଗାଯୋଗର ଅନୁବିଧି କହିଲେ ତତ୍ ସଂକ୍ରାନ୍ତ ନିୟମାବଳୀର ଅନ୍ତର୍ଭୁକ୍ତ ବ୍ୟବସ୍ଥାକୁ ବୁଝାଇଥାଏ। 8 ନମ୍ବର କୋଶ୍ଚିନ୍ କ'ଣ ଆସିଥିଲା? ଯୋଗାଯୋଗର ପରିସର ବ୍ୟାପକ କିପରି? ଯୋଗାଯୋଗ ସମସ୍ତ ବ୍ୟକ୍ତିଗତ ଓ ବ୍ୟବସାୟିକ କାର୍ଯ୍ୟର କେନ୍ଦ୍ରବିନ୍ଦୁ। ମାନବ ଜୀବନର ଯାବତୀୟ ଜୀବନଚର୍ଯ୍ୟା ଯୋଗାଯୋଗ ଦ୍ୱାରା ନିର୍ଦ୍ଧାରିତ ହେଉଥିବାରୁ କ'ଣ ନା ନିର୍ଦ୍ଧାରିତ ହେଉଥିବାରୁ ଏହାର ପରିସର ବ୍ୟାପକ ଆଉ ବିସ୍ତୃତ ଅଟେ। ଠିକ୍ ଅଛି।
ତ ପିଲାମାନେ, ତାପରେ ଆମର ଆସୁଛି 9 ନମ୍ବର କୋଶ୍ଚିନ୍। 9 ନମ୍ବର କୋଶ୍ଚିନ୍ କ'ଣ ଆସିଥିଲା ନା, ଯୋଗାଯୋଗର ଲକ୍ଷଣ ଗୁଡ଼ିକ କ'ଣ କ'ଣ? ଯୋଗାଯୋଗର ଲକ୍ଷଣ ଗୁଡ଼ିକ ହେଲା ଅଭିପ୍ରାୟିକତା, ସକ୍ରିୟ ପଦ୍ଧତି, ଦେଣ ନେଣ ବା ସମଯୋଜନା ଓ ପାରସ୍ପରିକ କ୍ରିୟାବୋଧ ବା ଇଣ୍ଟରାକ୍ସନ୍। 10 ନମ୍ବର କୋଶ୍ଚିନ୍ ଆସିଲା, ଯୋଗାଯୋଗର ଲକ୍ଷ୍ୟ କାହା ଦ୍ୱାରା ସ୍ଥିରୀକୃତ ହୋଇଥାଏ? ଯୋଗାଯୋଗର ଲକ୍ଷ୍ୟ କାହା ଦ୍ୱାରା ସ୍ଥିରୀକୃତ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି, ଯୋଗାଯୋଗର ଲକ୍ଷ୍ୟ ପ୍ରଥମରୁ ପ୍ରେରକ ଦ୍ୱାରା ହିଁ ସ୍ଥିରୀକୃତ ହୋଇଥାଏ। ତ ଠିକ୍ ଅଛି, ବର୍ତ୍ତମାନ ଆମେ ଜାଣିଲେ ଆମର ଯୋଗାଯୋଗ ବିଷୟର କମ୍ୟୁନିକେସନ୍ ଓଡ଼ିଆ ଯେଉଁଟା ଅଛି ଆମର HSC compulsory, ତା'ର 10ଟି 2 ମାର୍କିଆ ପ୍ରଶ୍ନ ଏବଂ ତା'ର ଉତ୍ତର। ଠିକ୍ ଅଛି, ତ ଆଶା କରିବି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ତ ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲେ ଆଜ୍ଞା, ନମସ୍କାର।